ରାହୁଲକୁ ରେସ୍କ୍ୟୁ ଟିମ୍ ଦେଖି ସାରିଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଖୁବ୍ ନିକଟତର ହୋଇପାରିଛନ୍ତି। ରାହୁଲକୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଦେଖିବାରେ ସକ୍ଷମ ହୋଇଛନ୍ତି ସିଧାସଳଖ। ପୂର୍ବରୁ କେବଳ ତାକୁ ଭିଏଲସି କ୍ୟାମେରା ଜରିଆରେ ଏପର୍ଯ୍ୟନ୍ତ ତାକୁ ତାର ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ଏନ୍ଡିଆର୍ଏଫ୍ର ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ଏବଂ ସେ ନେଇ ବଡ଼ ଅପଡେଟ୍ ଆସୁଛି ଯେ ରାହୁଲ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ଏବଂ ଏହା ସହିତ ତାକୁ ସଚକ୍ଷୁରେ ଦେଖିଛନ୍ତି, ଅର୍ଥାତ୍ ପୂର୍ବରୁ କୌଣସି ପ୍ରକାର ଯାନ୍ତ୍ରିକ ଉପକରଣ ନୁହେଁ, ତାକୁ ସିଧାସଳଖ ଦେଖିପାରିଛନ୍ତି ରେସ୍କ୍ୟୁ ଅପରେସନ ଯେଉଁ ଟିମ୍ ରହିଛି। ଆଲୋଚନାକୁ ପୁଣି ଥରେ ଫେରିବା। ଡାକ୍ତର ବେହେରା, ଯେଉଁ ଅପଡେଟ୍ ଆମେ ଦେଉଥିଲୁ ଦର୍ଶକଙ୍କୁ, ଠିକ୍ ଅଛି, କିନ୍ତୁ ତାହା ତ ଗୋଟିଏ ପଟେ, କିନ୍ତୁ ଏ ସବୁ ଏସ୍ଓପିକୁ ମଧ୍ୟ ଆମକୁ ପୁରା କରିବାକୁ ପଡ଼ିବ। ଯେହେତୁ ଅନେକ ସମୟ ଧରି ଜଣେ ଫସି ରହୁଛି ଏବଂ ଅସ୍ୱାଭାବିକ ସ୍ଥିତିରେ ରହୁଛି, ତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟଜନିତ ତାକୁ କିଭଳି ଯତ୍ନର ଆବଶ୍ୟକତା ଅଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଆମ୍ବୁଲାନ୍ସ ତୟାର ଅଛି, ଗ୍ରୀନ୍ କରିଡର ମଧ୍ୟ ପୁରା ରେଡି ଏବଂ ଟ୍ରାଏଲ୍ ହୋଇସାରିଛି ଯେ କିଭଳି ଖୁବ୍ ଶୀଘ୍ର ବା କ୍ଷିପ୍ର ଗତିରେ ରକେଟ୍ ବେଗରେ ତାକୁ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଯାଇ ପାରିବ। ଡାକ୍ତର ବେହେରା।
ସାର୍, ଆମେ ପ୍ରଥମେ ତ ଯେମିତି ଆମେ କଥା ହେଉଥିଲେ, ପ୍ରଥମେ ଅକ୍ସିଜେନ ଆରମ୍ଭ କରିବା ଏବଂ ଆଇଭି ଲାଇନ୍ ନେଇକି ଆମେ ସାଲାଇନ୍ ଆରମ୍ଭ କରିବା, ତା ଟେମ୍ପରେଚର ଦେଖି ୱାର୍ମ କରିବା, ସୁଗାର ଦେଖିବା ଏବଂ ଅର୍ଜେଣ୍ଟଲି ଆମେ ଆମ୍ବୁଲାନ୍ସରେ ଟ୍ରାନ୍ସଫର କରିବା। ଆମ୍ବୁଲାନ୍ସରେ ସବୁ ଆଡଭାନ୍ସ କାର୍ଡିଆକ ଲାଇଫ ସପୋର୍ଟ ବ୍ୟବସ୍ଥା ଥିବା ଦରକାର, ଯେମିତିକି ଅକ୍ସିଜେନ ସିଲିଣ୍ଡର, ଡିଫିବ୍ରିଲେଟର ଏବଂ ସବୁ ପ୍ରକାର ଡ୍ରଗ୍ସ, ଯେମିତି ଡେକ୍ସଟ୍ରୋଜ 25% ଏବଂ ଅଲଗା ସବୁ ସାଲାଇନ୍, ୱାର୍ମର ସବୁ ରହିଥିବା ଦରକାର। ଏବଂ ଆମେ ତା ସହିତ ଆମର ଡକ୍ଟର ଏବଂ ଦୁଇ ଜଣ ନର୍ସିଂ କିମ୍ବା ଫାର୍ମାସିଷ୍ଟ ଏବଂ ହାଉସକିପିଂ ସମସ୍ତେ ରହିଥିବା ଦରକାର, କାରଣ ଅର୍ଜେଣ୍ଟଲି ଆମେ ଆମ୍ବୁଲାନ୍ସରେ ପୁରେଇବା ଏବଂ ଅର୍ଜେଣ୍ଟଲି ଟ୍ରାନ୍ସଫର କରିବା ତାଙ୍କୁ ବଡ଼ ହସ୍ପିଟାଲକୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ପ୍ରଶାନ୍ତ କୁମାର ବେହେରା, ଆମ ସହ କ୍ରିଟିକାଲ କେୟାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା, ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ମୃଣାଳ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯେ କିଭଳି ସୁଶୀଲ ତ୍ରିପାଠୀ ମଧ୍ୟ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ ଏବଂ ଯୋଗାଯୋଗ କରାଯାଇଥିଲା ସେତେବେଳେ ମଧ୍ୟ ଏହା କହୁଛନ୍ତି ଯେ ବଡ଼ ଅପଡେଟ୍ ଆସୁଛି ମଧ୍ୟ, ରାହୁଲକୁ ଉଦ୍ଧାରକାରୀ ଟିମ୍ ଦେଖିପାରିଛନ୍ତି, କୌଣସି ଯାନ୍ତ୍ରିକ ସହାୟତା ନୁହେଁ, ସ୍ୱଚକ୍ଷୁରେ ଦେଖିଛନ୍ତି।
ଖବର ନିଶ୍ଚୟ ରାଧାଶ୍ୟାମ, ଯେମିତି ଆପଣ ସୂଚନା ଦଉଛନ୍ତି ଆଉ ଯେଭଳି ଭାବରେ କଳିଙ୍ଗ ଟିଭି ଜରିଆରେ ଆମ ଦର୍ଶକଙ୍କୁ ସୂଚନା, ଯେଉଁ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ ଯେ ରାହୁଲ କେତେବେଳେ ସୁରକ୍ଷିତ ଭାବରେ ଉଦ୍ଧାର ହେଇପାରିବେ। ଆଉ ବର୍ତ୍ତମାନ ଯେଉଁଭଳି ବଡ ସୂଚନା, ବଡ ଖବର ରହିଛି, ରାହୁଲଙ୍କୁ ଏନଡିଆରଏଫ ଟିମ୍ ଦେଖିପାରିଛନ୍ତି, ଇଏ ବଡ ଖବର। ଏବଂ ମୁଁ ନିଜେ ମଧ୍ୟ ଆଲୋଚନା କରୁଥିଲି ଏନଡିଆରଏଫ ଅଧିକାରୀଙ୍କ ସହିତ, ଯେଭଳି ଭାବରେ ସେମାନେ ସୂଚନା ଦଉଛନ୍ତି ଯେ ଅତି ନିକଟରୁ ରାହୁଲଙ୍କୁ ଦେଖିପାରିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। କାରଣ ଲମ୍ବା ସମୟ ଧରି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏନଡିଆରଏଫ ଟିମ୍ ଅହରହ ପ୍ରଚେଷ୍ଟା ଜାରି ରଖିଛି କେମିତି ରାହୁଲଙ୍କ ନିକଟରେ ପହଞ୍ଚି ପାରିବ, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବ। ତାର ଭିତରେ ରାଧାଶ୍ୟାମ, ଆପଣଙ୍କୁ କହି ରଖେ, ଯୋଉ ବ୍ରେକିଂ ନ୍ୟୁଜଟି ଆମେ ଦର୍ଶକଙ୍କୁ ଦେଉଛେ ଯେ ରାହୁଲଙ୍କୁ ଏନଡିଆରଏଫ ଟିମ୍ ଦେଖି ସାରିଛନ୍ତି ଆଉ ବର୍ତ୍ତମାନ ସମୟର ଆଉ କିଛି ସମୟ ମାତ୍ର ଅପେକ୍ଷା କରିବାକୁ ପଡିବ, ଏଭଳି ସୂଚନା ମଧ୍ୟ ମିଳୁଛି। କାରଣ ଯେତିକି ଯୋଉ ପଥର ଖଣ୍ଡଟି ରହିଥିଲା ତାକୁ କଣା କରି ରାହୁଲଙ୍କୁ ସେମାନେ ଦେଖିପାରିଛନ୍ତି, ଏ ପ୍ରକାର ସୂଚନା ତାଙ୍କଠାରୁ ଆମେ ପାଇଛେ। ଆଉ ସେଇ କଣାଟିକୁ ଆଉ ଟିକେ ବଡ କରିବା ପରେ ରାହୁଲଙ୍କୁ ଉଦ୍ଧାର କରାଯାଇ ପାରିବ। ତେଣୁ ଇଏ ଗୋଟେ ବଡ ସୂଚନା, ବଡ ଆଶ୍ୱସ୍ତିକର ଖବର। ରାହୁଲ ତା ଭିତରେ ଆମେ ଯେମିତି ଜାଣିଛେ ପୂର୍ବରୁ ଯେ ରାହୁଲ ତା ଭିତରେ ହଲଚଲ ହେଉଥିଲେ, ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିଲା। ତେଣୁ ସେପଟେ ଆପଣ ଯେମିତି ସୂଚନା ବି ଦଉଥିଲେ ଲଗାତାର ଭାବରେ ଯେ ସେଠି ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି ଏବଂ କ୍ରିଟିକାଲ କେୟାର ଆବଶ୍ୟକତା ରହିଛି। ତୁରନ୍ତ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ ତାଙ୍କୁ, ସେଇ ସମୟରେ ଯୋଉଭଳି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇ ପାରିବ, ଗ୍ରୀନ କରିଡରରେ ତାଙ୍କୁ ହସ୍ପିଟାଲକୁ ନିଆଯିବ, ସେଥିପାଇଁ ପୁରା ପ୍ରୋସିଜିଓର ରହିଛି। ପ୍ରଶାସନିକ ସ୍ତରରେ ସମସ୍ତ ନଜର ସମସ୍ତେ ଦେଇଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୁରା ଟିମ୍ ସେଠି ଉପସ୍ଥିତ ରହିଛନ୍ତି, ପୋଲିସ ବାହିନୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଏନଡିଆରଏଫ ଲଗାତାର ରେସ୍କ୍ୟୁ ଅପରେସନ ନିଜକୁ ସାମିଲ ରଖିଛି, ଆର୍ମି ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ରାହୁଲ ଉଦ୍ଧାର ହେବ, ତୁରନ୍ତ ତାକୁ ହସ୍ପିଟାଲ ନିଆଯିବ। ଆଉ ଯାହା ସୂଚନା ଆମେ ଆଲୋଚନା ପୂର୍ବରୁ କରୁଥିଲେ, ଯୋଉ ସୂଚନା ରହିଥିଲା ଯେ ହସ୍ପିଟାଲ ଟିକେ ଦୂରରେ ରହିଛି, ସେଥିପାଇଁ ଗ୍ରୀନ କରିଡରରେ ସେମାନେ ତାକୁ ରାହୁଲଙ୍କୁ ନିଆଯିବ। ଆଉ ଯୋଉଭଳି ଭାବରେ ଆମ୍ବୁଲାନ୍ସ ସେଠି ପ୍ରସ୍ତୁତ ହେଇ ରହିଛି, ସେଥିରେ ଯୋଉ ସବୁ ପ୍ରକାରର ବ୍ୟବସ୍ଥା ଯାହା ଆବଶ୍ୟକ ତାକୁ ତୁରନ୍ତ ରାହୁଲକୁ ଦିଆଯାଇପାରିବ। ତେଣୁ ନିଶ୍ଚୟ ଇଏ ଗୋଟେ ବଡ ଆଶ୍ୱସ୍ତି ଖବର, ଯେମିତି କଳିଙ୍ଗ ଟିଭି ଜରିଆରେ ଆମେ ଦର୍ଶକଙ୍କୁ ଦେଉଛେ। ଲଗାତାର ଯୋଉ ଉତ୍କଣ୍ଠା ଲୋକଙ୍କ ଭିତରେ ରହିଥିଲା କେତେବେଳେ ରାହୁଲ ଉଦ୍ଧାର ହେବେ, ତେଣୁ ଆପାତତଃ ସେଇ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛି। ଏନଡିଆରଏଫ ଅଧିକାରୀମାନେ ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ ରାହୁଲଙ୍କୁ ସେମାନେ ଦେଖିପାରିଛନ୍ତି। ତେଣୁ।